ମନରେଗା କାମରେ ମହାଦୁର୍ନୀତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନ ପାରିବାସୁଦେବପୁର ଗ୍ରାମରେ ଚାଲିଛି କେନ୍ଦ୍ର ସରକାରଙ୍କ ଅମୃତସରବର ପୋଖରୀ ଯୋଜନା, ଯାହାର କାର୍ଯ୍ୟ ଦାୟିତ୍ୱ ଖୋଦ୍ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରଦ୍ଧା ପାତ୍ରଙ୍କ ସ୍ୱାମୀ। ଏହି ଯୋଜନାରେ ଜବ୍ କାର୍ଡଧାରୀ କାମ କରିବା ବଦଳରେ କାମ କରୁଛି ଜେସିବି ମେସିନ୍। ଆଉ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ସ୍ଥାନୀୟ ଜବ୍ କାର୍ଡଧାରୀ, କିନ୍ତୁ କାମ କରୁଛି ମେସିନ୍। ଜାଲିଆତି କରି ଜିଆର୍ଏସ୍, ଗ୍ରାମସାଥୀ ଏବଂ ସରପଞ୍ଚ ନିରୀହ ଲୋକଙ୍କ ଜବ୍ କାର୍ଡ ହାତେଇ ଜାଲିଆତି କରି ମଷ୍ଟର ରୋଲ୍ ମେଣ୍ଟେନ୍ କରି ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଚଞ୍ଚକତା କରି ଟଙ୍କା ହାତେଇବାରେ ମହାଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇ ପଡୁଛି, ଯାହାଫଳରେ କି ଉକ୍ତ ଅଞ୍ଚଳରେ ଲୋକମାନେ ମନରେଗା କାମ ନ ପାଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା, ସରକାର ଏବଂ ଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର, ବିଡିଓ କେବେ ଏହାର ତଦନ୍ତ କରି ଦୁର୍ନୀତି କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।